ରାୟଗଡ଼ା ଜିଲ୍ଲାରେ ଆଜି ଆଉ 84 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନକୁ ମିସାଇ ଜିଲ୍ଲାରେ 423 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। 84 ଜଣଙ୍କ ମଧ୍ୟରୁ 55 ଜଣ ପୁରୁଷ ରହିଥିବା ବେଳେ 29 ଜଣ ମହିଳା ଆକ୍ରାନ୍ତ ହୋଇଥିବା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସୂଚନା ଦେଇଛନ୍ତି। ଏମାନଙ୍କ ମଧ୍ୟରୁ 77 ଜଣ ଆକ୍ରାନ୍ତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 7 ଜଣ ଟିଏମ୍ସି କେନ୍ଦ୍ରରୁ ଆସିଥିବା ଜଣାପଡ଼ିଛି। ସେଥିମଧ୍ୟରୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରୁ 11 ଜଣ କରୋନା ଆକ୍ରାନ୍ତ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ସମସ୍ତ 84 ଜଣ ଆକ୍ରାନ୍ତଙ୍କୁ ଜିଲ୍ଲାର ବିଭିନ୍ନ କୋଭିଡ ହସ୍ପିଟାଲ ଏବଂ କେୟାର ସେଣ୍ଟରକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଥିବା ବେଳେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଜିଲ୍ଲାରେ 96 ଜଣ ସଂକ୍ରମିତଙ୍କ ମଧ୍ୟରୁ ବିଷମକଟକ ବ୍ଲକରେ 9 ଜଣ ଏବଂ ମୁନିଗୁଡ଼ା ବ୍ଲକରୁ ଜଣେ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 84 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ମୁନିଗୁଡ଼ା ବ୍ଲକର 11 ଜଣ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 3 ଜଣ ସିଆର୍ପିଏଫ୍ ଯବାନ, 2 ଜଣ ଡାକ୍ତରଙ୍କ ସମେତ 6 ଜଣ କରୋନା ଯୋଦ୍ଧା ରହିଛନ୍ତି। ସଂକ୍ରମିତ ଚିହ୍ନଟ ହେବା ପରେ ଡାକ୍ତରଖାନା ସହ ମେଡିକାଲ କଲୋନୀକୁ ବିଶୋଧନ କରାଯାଇଛି ଏବଂ ସଂକ୍ରମିତଙ୍କୁ ଦୃଷ୍ଟିରେ ରଖି କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ସାଧାରଣ ରୋଗୀ ସେବା ବନ୍ଦ କରାଯାଇଛି ଏବଂ ସଂକ୍ରମିତ ଚିହ୍ନଟ ହେବା ପର୍ଯ୍ୟନ୍ତ 4 ଦିନ ମେଡିକାଲ ବନ୍ଦ କରିବା ପାଇଁ ମେଡିକାଲ ଭାରପ୍ରାପ୍ତ ଅଧିକାରୀ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଏବଂ ସ୍ଥାନୀୟ ତହସିଲଦାରଙ୍କୁ ଅନୁମତି ମାଗିଥିବା ପ୍ରକାଶ କରିଛନ୍ତି। ବର୍ତ୍ତମାନ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ରୋଗୀ ସେବା ବାଧା ସୃଷ୍ଟି ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ତେବେ କଣ୍ଟ୍ରାକ୍ଟ ଟ୍ରେସିଂ ହେବା ପର୍ଯ୍ୟନ୍ତ ଲୋକଙ୍କର ସୁରକ୍ଷା ଦୃଷ୍ଟିକୁ ନେଇ ଜିଲ୍ଲାପାଳ ଜିଲ୍ଲାକୁ 7 ଦିନ ଅର୍ଥାତ୍ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ଏବଂ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ତେବେ ଜିଲ୍ଲାରେ ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ବଡ଼ ପଦକ୍ଷେପ ନିଆଯାଇଛି। ତେବେ ସଂକ୍ରମଣ ଅଞ୍ଚଳରେ ବର୍ତ୍ତମାନ କଣ୍ଟ୍ରାକ୍ଟ ଟ୍ରେସିଂ ଆରମ୍ଭ ହୋଇଥିବା ବେଳେ ସଂକ୍ରମିତ ସମସ୍ତ ଅଞ୍ଚଳକୁ କ୍ୟାଣ୍ଟନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ।
ଆଜି ରାୟଗଡ଼ା ଜିଲ୍ଲାରୁ 84ଟା କେସ୍ ପଜିଟିଭ୍ ଆସିଛି। ସେଥିରୁ ଆମର 77 ଜଣ ହୋମ୍ କ୍ୱାରେଣ୍ଟାଇନ୍, ଟିଏମ୍ସିରୁ ଅଛନ୍ତି 7 ଜଣ। ତା ଦେହରୁ 55 ଜଣ ଅଛନ୍ତି ମେଲ୍, 29 ଜଣ ଫିମେଲ୍। କୋଭିଡ଼ ୱାରିୟର୍ସ ତା ଭିତରେ 17 ଜଣ ଅଛନ୍ତି। କଣ୍ଟେନମେଣ୍ଟ ଜୋନ୍ ଆମ୍ବାଗୁଡ଼ାରୁ 49 ଜଣ ଆଉ ରାୟଗଡ଼ା ଅର୍ବାନରୁ ଅଛନ୍ତି 5 ଜଣ। ରେଷ୍ଟ 11 ଜଣ ହେଉଛନ୍ତି ମୁନିଗୁଡ଼ାରୁ, କୋଲନରାରୁ ଜଣେ, ପଦ୍ମପୁରରୁ 15 ଜଣ, ରାମନାଗୁଡ଼ାରୁ 3 ଜଣ। ଟୋଟାଲ୍ ପଜିଟିଭ୍ କେସେସ୍ ବର୍ତ୍ତମାନ ସୁଦ୍ଧା ଆମର ଜିଲ୍ଲାରେ 423, କ୍ୟୁର୍ଡ ଆଣ୍ଡ ଡିସଚାର୍ଜ ହେଇକି ଯାଇଛନ୍ତି 152, ଆକ୍ଟିଭ୍ କେସ୍ ଅଛନ୍ତି 267। ଡିଫରେଣ୍ଟ ଜାଗାରେ CCC Gunupur, CCC Bissamcuttack, DCHC ଆମର ଜେକେପୁର। ଆମର ବର୍ତ୍ତମାନ ଆମର ଟେଷ୍ଟିଂ ଜୋରଦାର କରିଦିଆହେଇଛି, କଣ୍ଟାକ୍ଟ ଟ୍ରେସିଂ ଜୋରଦାରରେ ଚାଲିଛି। ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଟ୍ରୁନାଟ୍ରେ ଟେଷ୍ଟ କରୁଛୁ, ପ୍ଲସ୍ ରାପିଡ଼ ଆଣ୍ଟିଜେନ୍ କିଟ୍ ଆସିଛି, ସେଇଟା ଆମର ଜିଲ୍ଲା ଭିତରେ ହେଡ଼କ୍ୱାର୍ଟର ପ୍ରତି ବ୍ଲକରେ ବି ଆମେ ଦେଇଛୁ, ସବୁ ଟେଷ୍ଟ ଚାଲିଛି ଆଉ କଣ୍ଟାକ୍ଟ ଟ୍ରେସିଂ ଜୋରଦାରରେ ଚାଲିଛି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆପଣମାନେ ନିହାତି ଦରକାର ଥିଲେ ବାହାରକୁ ଆସନ୍ତୁ, ଅଦରୱାଇଜ୍ ସୋସିଆଲ ଗ୍ୟାଦରିଂକି ଆଭଏଡ଼ କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମେଡ଼ିକାଲ ଫ୍ୟାସିଲିଟି ଯଦି ନିହାତି ଏମର୍ଜେନ୍ସି ଆପଣ ଆସନ୍ତୁ, ମେଡ଼ିକାଲକୁ ଆସନ୍ତୁ, ନଚେତ୍ ଆମର ଟେଲିମେଡ଼ିସିନ ସେବା ଆରମ୍ଭ ହୋଇଛି, ସେଥିରେ ଫୋନ୍ କରିକିରି ଡାକ୍ତରଙ୍କ ପରାମର୍ଶ ନେବେ ଏବଂ ଔଷଧ ସେବନ କରିବେ। ତେଣୁ ଆପଣମାନଙ୍କର ଜାଣିଥିବେ, କାଲି ମାନ୍ୟବର କଲେକ୍ଟର ସାର୍ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାକୁ 7 ଦିନ ପାଇଁକି। ଆପଣମାନେ ସେ ସଟ୍ଡାଉନ୍କୁ କଡ଼ାକଡ଼ି ମାନନ୍ତୁ, କେହି ବାହାରକୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।